ଦର୍ଶକ ବନ୍ଧୁ, ଜିଓ ପଲିଟିକ୍ସ ବଦଳୁଛି ଏକଥା ଆପଣ ଜାଣୁଛନ୍ତି, କିନ୍ତୁ ଏସିଆ ପଲିଟିକ୍ସରେ ଏବେ ଧୀରେ ଧୀରେ ଆଉ କିଛି ଗତିର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଜୟଶଙ୍କରଙ୍କର ବା ଭାରତର ବିଦେଶ ମନ୍ତ୍ରୀଙ୍କର ନିକଟରେ ଏକ ବୟାନ, ଯାହା ସର୍ବତ୍ର ଚର୍ଚ୍ଚା, ଖାସ୍ ଇମ୍ରାନ ଖାନଙ୍କ ପାଇଁ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଏଥିରେ ଜୟଶଙ୍କର ଯେଉଁ ବୟାନଟି ଦେଇଛନ୍ତି କି ଭାରତର ଜନତା ଯାହା ଚାହାନ୍ତି, ଭାରତ ଆପାତତଃ ସେୟା ହିଁ କରିବ। ଭାରତର ଜନତାଙ୍କ ସ୍ୱାର୍ଥ ଯେଉଁଥିରେ ଜଡ଼ିତ, ସେମାନଙ୍କର ହିତ ଯେଉଁଠାରେ ଜଡ଼ିତ, ଭାରତ ସେୟା ହିଁ କରିବ ଏବଂ ଭାରତର ସମ୍ପୂର୍ଣ୍ଣ ରଣନୀତି ଏବଂ ବିଦେଶ ନୀତି ସେଇ ଦିଗରେ ହିଁ ପର୍ଯ୍ୟବେସିତ। ଏକଥା ଠିକ୍, ଭାରତ ଏବେ ନିକଟ ଅତୀତରେ ଯେଉଁ କିଛି ରଣନୀତିକୁ ପ୍ରସ୍ତୁତ କରିଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି ଯାହା ଭାରତ ପାଇଁ ଆବଶ୍ୟକ ତାହା ଭାରତ କରିବ। ଭାରତ ଇତିମଧ୍ୟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ଦେଶ ସହ ଯୋଗାଯୋଗରେ ରହିଛି ଏବଂ ସବୁଠୁ ଦୁଇଟି ବିପରୀତ ମୁଖା ଦେଶ ଯଦି କହିବା, ରଷିଆ ଏବଂ ଆମେରିକା, ଉଭୟଙ୍କ ସହ ଭାରତ ତାଳମାଳ ଦେଇ ଗତି କରୁଛି। ଏପରିକି ଷ୍ଟ୍ରାଟେଜିକ୍ ପାର୍ଟନର ବୋଲି ଯାହାକୁ କୁହାଯାଏ, ଆମେରିକା ସହ ମଧ୍ୟ ଭାରତ ସେଇଭଳି ଏକ ସମ୍ପର୍କରେ ରହିଛି। ତା ବାଦ ଆମେରିକା ଯେତେକ ଦେଶକୁ ପ୍ରତିବନ୍ଧକ ଲଗାଇଛି ଏବଂ ଯେଉଁ ଯେଉଁ ଦେଶକୁ ବିରୋଧ କରୁଛି, ଯେଉଁ ଯେଉଁ ଦେଶକୁ ସପୋର୍ଟ କରୁଛି ବା ସାଥିରେ ନେଇ ଚାଲିଛି, ଉଭୟ ଦେଶ ମଧ୍ୟରେ ବି ସମନ୍ୱୟ ରକ୍ଷା କରିବାରେ ଭାରତ ସଫଳ ହୁଏ। ଆଉ ଏହା ସେତେବେଳେ ସମ୍ଭବ ଯେତେବେଳେ ଭାରତ କ'ଣ ଚାହୁଁଛି ଏବଂ ଭାରତ ପାଇଁ କ'ଣ ଆବଶ୍ୟକ ତାହା ଭାରତ ସ୍ଥିର କରୁଛି। ଏ ନେଇ ଯେଉଁ ଚିତ୍ରଟି ଆସିଛି ତାହା ତାଲିବାନ। ତାଲିବାନ ଯେତେବେଳେ ଆଫଗାନିସ୍ତାନରେ ଏକ ବିଦ୍ରୋହ ଜରିଆରେ ଶାସନକୁ ଅକ୍ତିଆର କଲା, ସେତେବେଳେ ଏକ ପ୍ରଚେଷ୍ଟା ହୋଇଥିଲା ନର୍ଦର୍ନ ଆଲାଏନ୍ସକୁ ବଞ୍ଚାଇବା ପାଇଁ। କିନ୍ତୁ ଏଥିରେ ନା ତ ରଷିଆ ସମର୍ଥନ ଦେଲା, ନା ତ ଆମେରିକା ସମର୍ଥନ ଦେଲା, ନା ତ ଚୀନ ସମର୍ଥନ ଦେଲା। ତେଣୁ ମଉଳିଗଲା ନର୍ଦର୍ନ ଆଲାଏନ୍ସର ଭବିଷ୍ୟତ। ସେତେବେଳେ ରଷିଆ ଭାରତକୁ ବୁଝାଇବାକୁ ଚାହିଁଲା କି ତାଲିବାନକୁ ଏକ ଆତଙ୍କବାଦୀ ଗୋଷ୍ଠୀ ରୂପରେ ନ ଦେଖି ଆଫଗାନିସ୍ତାନରେ ଏକ ରାଜନୈତିକ ଅଭ୍ୟୁଦୟକୁ ଦେଖିବା ଭଳି ଭାରତ ଦେଖୁ, ଅର୍ଥାତ୍ ଏକ ପଲିଟିକାଲ ଏଣ୍ଟିଟି ରୂପରେ ତାଲିବାନକୁ ଦେଖାଯାଉ। ଭାରତ ପରେ ଅନୁଭବ କଲା କି ଆଫଗାନିସ୍ତାନରେ ଭାରତର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଏଥି ପୂର୍ବରୁ ଆଫଗାନିସ୍ତାନ ସରକାରଙ୍କ ସହ ଭାରତର ଯେଉଁ ଯୋଗାଯୋଗ ରହିଥିଲା ଏବଂ ସବୁଠୁ ବଡ଼ କଥା, କିଛି ସମୟ ପାଇଁ ପାକିସ୍ତାନ ଏବଂ ଚୀନ ସହ ମଧ୍ୟ ତାଲିବାନର ସମ୍ପର୍କ ବଢ଼ି ଉଠିଥିଲା। ତେବେ ଏ ଭିତରେ ଭାରତ ଦେଖିଲା ଦୁଇଟି କଥା। ଗୋଟିଏ ହେଲା, ତାଲିବାନ ସହ ଚୀନର ସମ୍ପର୍କ ଭାରତ ପାଇଁ ଏକ ବଡ଼ ଆହ୍ୱାନ ହେଇପାରେ। ଦ୍ୱିତୀୟରେ, ଯଦି ଆଫଗାନିସ୍ତାନ ସହ ଆଗକୁ ଚାଲି ଏହାର ପ୍ରକଳ୍ପ ଉପରେ ଏବଂ ଆଫଗାନିସ୍ତାନ ସହ ଆଫଗାନିସ୍ତାନର ତାଲିବାନ ସରକାର ସହ ଭାରତର ଯଦି ଯୋଗସୂତ୍ର ପକ୍କା ହୁଏ, ତାହା ଭାରତ ପାଇଁ ଏକ ସଫଳତାର ପଦକ୍ଷେପ ହେବ। ଏହି ଦୃଷ୍ଟିକୋଣରୁ ଚୀନକୁ ଚେକମେଟ୍ ଦେବାକୁ ହେଲେ ଆଫଗାନିସ୍ତାନକୁ ମଧ୍ୟ ଭାରତ ନିଜ ନଜରରେ ରଖିବା ପାଇଁ ଚାହିଁଲା। ଏ ଦିଗରେ ଭାରତର ଏକ ଡେଲିଗେଟ୍ସ ଦଳ ବା ପ୍ରତିନିଧି ଦଳ ଆଫଗାନିସ୍ତାନରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାକାର ବିଦେଶ ମନ୍ତ୍ରଣାଳୟ ସହ ଯୋଗାଯୋଗ ମଧ୍ୟ କରିଥିଲେ। ଅନେକ ପ୍ରକଳ୍ପ ଉପରେ ଆଲୋଚନା ବି ହେଇଥିଲା ଏବଂ ସବୁଠୁ ବଡ଼ କଥା, କାବୁଲରେ ଭାରତ ନିଜର ଦୂତାବାସକୁ ଖୋଲିଦେବାରେ ସକ୍ଷମ ହୋଇଛି ଏବଂ ଏକଥାକୁ ଜୋରଦାର ସ୍ୱାଗତ କରିଛନ୍ତି ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅବଦୁଲ କେହେର ବଲ୍କି। ଏବଂ ଯେହେତୁ ତାଲିବାନ ଏବେ ଖୁସି ହେଇଛି କି ଆପାତତଃ ଭାରତ ଭଳି ଦେଶ ଆସି ତାଲିବାନରେ ନିଜର ଦୂତାବାସକୁ ଖୋଲିଛି, ତେଣୁ ସବୁଠୁ ବଡ଼ କଥା ହେଲା, ଭାରତ ଏପର୍ଯ୍ୟନ୍ତ ତାଲିବାନକୁ ଦେଶର ମାନ୍ୟତା ନ ଦେଇଥିଲେ ବି ଆଗକୁ ଚାଲି ଅନ୍ତରାଷ୍ଟ୍ରୀୟ ରଣନୀତି ତାଲିବାନ ଉପରେ କ'ଣ କହୁଛି, ଏହା ମଧ୍ୟ ଏକ ସମୟ ସାପେକ୍ଷ ହୋଇଥିବାରୁ ଆପାତତଃ ଏପର୍ଯ୍ୟନ୍ତ ତାଲିବାନ ସରକାର ନିଜ କବ୍ଜାରେ ବା ନିଜ ବଳୟ ଭିତରେ ରଖିବାର ପ୍ରୟାସ କରିବାରେ ଭାରତ ସଫଳ ହୋଇଛି। ଯେଉଁଠି ଭାରତ ଗୋଟିଏ ଦେଶକୁ ନିଜର କରିବା ପାଇଁ ପାଦ ବଢ଼ାଉଛି, ସେଠି ନିଜ ଦେଶରେ ଥିବା ଅଂଶକୁ ମଧ୍ୟ ସଜାଡ଼ି ପାରୁନାହିଁ ପାକିସ୍ତାନ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।